ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ରାଜ୍ୟର ସୀମାରେଖା ତଳେ ରହିଥିବା ଗରିବ ହିତାଧିକାରୀଙ୍କ ପାଇଁ ଅନେକ ଯୋଜନାର ରୂପରେଖ ପ୍ରସ୍ତୁତ କରୁଥିବା ବେଳେ ତଳସ୍ତରରେ ରହିଥିବା ସରକାରୀ ବାବୁ ଓ ନିର୍ବାଚିତ ଜନପ୍ରତିନିଧିଙ୍କ ଦୂରଦୃଷ୍ଟି ଅଭାବରୁ ସରକାରୀ ଯୋଜନାରୁ ବଞ୍ଚିତ ରହିଛନ୍ତି ଅନେକ ଗରିବ ହିତାଧିକାରୀ। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ କାଉଡୋଳା ପଞ୍ଚାୟତରେ ଦିଗହରା ପାଲଟିଛି ଆବାସ ଯୋଜନା। ତାହାର ଏକ ଜ୍ୱଳନ୍ତ ଉଦାହରଣ ଭାବେ କାଉଡୋଳା ଗ୍ରାମର ବିଧବା ହୀରା କୋଚିଆଙ୍କ ପରିବାରକୁ ଦେଖିଲେ ସ୍ପଷ୍ଟ ଜଣାପଡ଼େ। ଆଜକୁ 2 ବର୍ଷ ତଳେ ସ୍ୱାମୀ ଦାମୋଦର କୋଚିଆଙ୍କ ମୃତ୍ୟୁ ପରେ ବେସାହାରା ହୋଇପଡ଼ିଛନ୍ତି ହୀରା କୋଚିଆ। ଛିଣ୍ଡା ପଲିଥିନ ଢଙ୍କା ଓ ଏକ କୁଡ଼ିଆ ଘରେ ନିଜ ଦୁଇ ନାବାଳକ ପୁଅ ସୀମାଞ୍ଚଳ ଓ ପୂର୍ଣ୍ଣଚନ୍ଦ୍ରଙ୍କ ସହିତ ଅତି ଦୟନୀୟ ଅବସ୍ଥାରେ ରହୁଛନ୍ତି। କୁଡ଼ିଆ ଘରେ ଦିନରେ ସୂର୍ଯ୍ୟ ତ ରାତିରେ ତାରା ଦିଶୁଛି। ପୁଣି ବର୍ଷା ହେଲେ ପାଣି ପଶି ଘର ତିନ୍ତୁଥିବା କାରଣରୁ ରାନ୍ଧିବା, ଖାଇବା ଓ ଶୋଇବା ସମୟରେ ସରୀସୃପର ଭୟ ରହିଥିବା ବେଳେ ଅନେକ ଅସୁବିଧା ଭୋଗୁଛନ୍ତି ହୀରା କୋଚିଆ ଓ ଦୁଇ ପୁଅ। ସରକାରୀ ସୁବିଧା କହିଲେ ମାସକୁ 20 କେଜି ଚାଉଳ ଓ ବିଧବା ଭତ୍ତାରେ ଗୁଜୁରାଣ ମେଣ୍ଟାଉଛନ୍ତି। ଆବାସ ଘର ଖଣ୍ଡିଏ ପାଇଁ ଅନେକ ଥର ପଞ୍ଚାୟତଠାରୁ ବ୍ଲକ ପ୍ରଶାସନ ପର୍ଯ୍ୟନ୍ତ ଗୁହାରି କରିଥିଲେ ମଧ୍ୟ କେହି ତାଙ୍କ କଥାକୁ କର୍ଣ୍ଣପାତ କରୁନଥିବା ଅଭିଯୋଗ କରିଛନ୍ତି।
ପଞ୍ଚାୟତ ନେ ଗଲି, ସରପଞ୍ଚ କି କହିଲି, ଅଫିସରେ ଗଲି, ପୁଣି ମୋକେ ଘର ନେଇ ମିଲେ ବୋଲିକରି କହିଲେ। ହେଟା ଲାଗି ମୋକେ ଘର ଲାଗି ଅସୁବିଧା। ମୋର୍ ସ୍ୱାମୀ ମରିଗଲା କି ମୋର୍ ଘର ନି, ଦୁଆର ନି, କିଛି ନି। କେନ୍ତା ମୁଇଁ ଚାଳ ଘର ନେ ବସା ହେଲିଛି। ମୋର୍ ଦୁଇଟା ଛୁଆକେ ମୁଇଁ ଲୋରି ବିରି କରି ମୁଇଁ ପୋଷୁଛି। ମୋର୍ ପୋଷବା ଲୋକ ନେଇ ନେ କେନ୍ତା, ମୋର୍ ଗୋସିଆଁ ଖରାପ ହେଇଗଲା କି ହେଟା ଲାଗି ମୋକେ ଘର ଲାଗି ଅସୁବିଧା ହେଇଯାଉଛି।
କେନ୍ତା କରି ଚଲୁଛ ଏବେ?
ଏବେ କୁଲି ଭୁଟି କରି ଚଲୁଛୁ।
ତମର ପିଲା ଦୁଇଟା ଯେନ୍ ଅଛନ୍, ପାଠ ସାଠ ପଢୁଛନ୍ କି ନି?
ନି ପଢ଼ାପଢ଼ି କରବାର୍ ନି, ବାପା ଖରାପ ହେଇଗଲା କି ସେମାନେ କୁଲି ଭୁଟି କରି ଚଲୁଛୁ।
ତମର ଇ ସରପଞ୍ଚ ଇମାନକେ ଆଗରୁ କହିଛ କି ନି ଘର ଲାଗି?
କହିଲୁ ତ ନି ବେଲେ, ନି ମିଲେ ତମକେ ଘର ବୋଲିକରି କହିଲେ।
କାଁ ଯେ ନି ମିଲେ?
କେ କାଜେ ନି ମିଲେ ବୋଲିକରି କହିଲା, ତମକେ ନି ମିଲେ ଘର ବୋଲିକରି କହିଲା।
ତ ଏଇ ଘର ନେ ବର୍ଷା ଫର୍ଷା ହେଲେ କେନ୍ତା ରହୁଛ?
ଏମିତି ଦିନ ସାରା ରହୁଛୁ ଆର୍ ବସ୍ତିରେ ଗୋଟେ ଘର ଜାଗା ମାଗିଛୁ ଯେ ଏଠାନେ ଶୋଇଯାଏସୁ।
ଘର କଥା ହୀରା କୋଚିଆ ବୋଲି ଯେନ୍ ଜଣେ ବିଧବା ମହିଳା ଜଣେ ଅଛନ୍, ତାଙ୍କର ସ୍ୱାମୀ ମରିକରି ହାରାହାରି 3 ବର୍ଷ ଖଣ୍ଡେ ହେଇଗଲା। ତାଙ୍କର ଦୁଇ ପୁଅ ସେମାନେ ଦାଦନ ଖଟୁଛନ୍, ପର ଘରେ ଯାଇକରି ସେମାନେ ନେକେ ସେନ ଭେଟି ଖଟୁଛନ୍। ଆଉ ତାଙ୍କର ଯେନ୍ ଅବସ୍ଥା ଗୋଟେ ତାଙ୍କ କୁଡ଼ିଆ ଭାଙ୍ଗି ଯାଇଛି, ଚାଲ ଛପରରେ ସେମାନେ ରହିଛନ୍। ଯଦି ସରକାରଙ୍କର ଅନୁଦାନର ପ୍ରଧାନମନ୍ତ୍ରୀ ଆବାସ ଯୋଜନା କିମ୍ବା ମୁଖ୍ୟମନ୍ତ୍ରୀଙ୍କର ଆବାସ ଯୋଜନା ଯଦି କିଛି ଘର ଖଣ୍ଡେ ଯଦି ତାଙ୍କୁ ମିଳତା ଆର୍ ତାଙ୍କର ପରିବାର ପାଇଁ କିଛି ସରକାରର ସହାୟତା ମିଳତା ବୋଲେ ଆମେ ବହୁତ ଖୁସି ହେବୁ କରି ଆଶା କରୁଛୁ। ଆଉ ଗୋଟେ କଥା ଆମେ ଜାଣିଛୁ, ଏବେ ବର୍ତ୍ତମାନ ଓଡ଼ିଶାରେ ମୋହନ ସରକାରଙ୍କର ଯେଉଁ ଗୋଟେ ଚାଲିଛି, ଗରିବ ଦେଶରେ ହଟିଯିବ ବୋଲି ଗୋଟେ ଶୁଣିବାକୁ ପାଉଛୁ ଗରିବ ଶ୍ରେଣୀ ଲୋକେ। କିନ୍ତୁ ସେ ସରକାରଙ୍କୁ ଅନୁରୋଧ କରୁଛୁ, ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛୁ, ତାଙ୍କର ଅନୁଷ୍ଠାନ ତରଫରୁ, ତାଙ୍କର ତରଫରୁ କିଛି ଯଦି ତାଙ୍କର ମୁଖ୍ୟମନ୍ତ୍ରୀ ଆବାସ ଗୃହ ଗୋଟେ ମିଳନ୍ତା ବୋଲେ ଆମେ ବହୁତ ଖୁସି ହେବୁ କରି ଧନ୍ୟ ମାନୁଛୁ।
ସାର୍, ସେମାନେ କାହା କାହା ଜଣେଇଛନ୍ କି ସାର୍?
ହଁ, ଅନେକ ଥର ଜଣେଇଛନ୍, ବାରମ୍ବାର ଜଣେଇଛନ୍, ସାମ୍ବାଦିକ ମିଡ଼ିଆ ମାଧ୍ୟମରେ ଜଣେଇଛନ୍, କଲେକ୍ଟରକୁ ବି ଜଣେଇଛନ୍, ଗ୍ରିଭେନ୍ସରେ ବି ଦେଇଛନ୍, ଆମର ବିଡ଼ିଓକୁ ବି ଦେଇଛନ୍। କୌଣସି ପଦକ୍ଷେପ କିଏ ନାହିଁ। ଇଲେକ୍ସନ୍ ବେଳେ ଆସୁଛନ୍ ସମସ୍ତେ ଯାଇକି ଆମେ ଏଇଟା କରିଦେବୁ, ସେଟା କରିଦେବୁ, ଖାଲି କହିଛନ୍ ସବୁ ବେକାର କଥା। ହାରାହାରିର କିଛି ନେଲେ ବି 20 ବର୍ଷ ଖଣ୍ଡ ଉପରେ ହେଲା ଇନ ବସବାସ କରି ଅଛନ୍, ଆମେ ନିଜେ ଦେଖୁଛୁ ଗାଁର କଥା।
ତ ବର୍ତ୍ତମାନ ତା ଗାଁର କଣ୍ଡିସନ୍ ଉପରେ ମୁଁ କହୁଛେଁ ସାର୍, ଯେନ୍ କଣ୍ଡିସନ୍ରେ ଅଛି, ବୁଝିପାରିଲେ, ଯେନ୍ କଣ୍ଡିସନ୍ରେ ଅଛେ, ସେ କଣ୍ଡିସନ୍ରେ ଯେନ୍ ଆକାରରେ ହଉଛେ, ତାର ନିରୀହ, ଅତି ନିରୀହ, ଅତି ନିରୀହ ଅବସ୍ଥାରେ ସେ ଅଛେ। ବର୍ତ୍ତମାନ ଯେନ୍ ପାଖରେ କେନ୍ତା କରି ସେ ଚାଉଳ ମିଲୁଛେ କି ନି ମିଲବାର, ସେ ଉପରେ ମୁଇଁ ନି କହିପାରେ ବଲନୁ। କିନ୍ତୁ ବର୍ତ୍ତମାନ କଣ୍ଡିସନ୍ରେ ଘର ଉପରେ ତାର ନିଜରେ ଯେନ୍ ଆକାର ଯେନ୍ ଘର ଅଛେ, ଆମକେ ଦେଖିଲେ ଆମକେ ଯେନ୍ ଅବସ୍ଥାରେ ସେ ଅଛେ, ଆମକେ ଦେଖିଲେ ଆମକେ ଟିକେ ଭଲ ନି ଲାଗ୍ବା। ମାନେ ସାର୍, ଦିନକେ ବର୍ତ୍ତମାନ କଣ୍ଡିସନରେ ସେମାନେ ଦିନକେ 50 ଟଙ୍କା ହେଲେ ବି ଯାଉଛ ସେମାନେ ଭୂତି, 100 ଟଙ୍କା ହେଲେ ବି ଦିନକେ ଭୂତି ଯାଉଛ। ମଝି ଜାନୁଆରୀ କି ହେବି କାରଣ ଏପ୍ରିଲ ମାସେ ଯେନ୍ ଆକାରେ କାମ କରୁଥିଲେ ଯେ ବେଲ୍ରେ ଟ୍ରିପ୍ ଟ୍ରିପ୍ ଲଦି କରିବି ଦିନକେ 100 ଟଙ୍କା ବି ଆନିକରି କରି ମାକେ ପୋଷୁଛନ୍। ଏବେ ବି ଏବେ ଯାଇଛନ୍ ଯେ ଏବେ ବି ତାର୍ ମାନେ ଯେନ୍ ଆକାରେ ଯାଇଛନ୍ ଯେ ସକାଳୁ ମୁଇଁ ପଚାରିଲି, କାଇଁ ଯାଉଛ ବେଲାକେ, ଆମ ଡ୍ୟୁଟିରେ ଯାଉଛୁ ବେଲେ, ଡ୍ୟୁଟି କ୍ୟା ଡ୍ୟୁଟି ବେଲାକେ କିଛି କେନ୍ ବାଟନୁ ବି 100 ଟଙ୍କା ବି ରୋଜଗାର ଶୋଚନୀୟ ପରିସ୍ଥିତି ବେଲେ ମୁଇଁ ଗୁହାରି କରୁଛେଁ, ଯଦି ତାକୁ କିଛି ନେଇ ମେନ୍ ହେଲା ପ୍ରୋବ୍ଲେମ୍ ହେଲା ଘର ଗୋଟେ, ପ୍ରଧାନମନ୍ତ୍ରୀ ଆବାସ ଘର ଯଦି ଗୋଟେ ତାକେ ମିଲିଗଲା ପରେ ତାର ଉପରେ ଆମେ ଗ୍ରାମବାସୀ କିମ୍ବା ମୁଇଁ ବି ସେ ଉପରେ ଖୁସି ହେବି।
ଯେ
ଧର୍ମଗଡ଼ରୁ ଶରତ ପ୍ରଧାନଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ମାଧବ ଭାଇ ହୋ!
କଣ ଲଟେରୀ ବାଜିଛି କିରେ? ଆଜି ଭାରି ଖୁସି।
ଆରେ ଗୋଟେ ଲଟେରୀ ନୁହଁ, ଦିଟା ଲଟେରୀ। ଇଫକୋ ଆଣିଛି ନୂଆ ନାନୋ ୟୁରିଆ ତରଳ।
ଇଫକୋ ନାନୋ ୟୁରିଆ ତରଳ?
ଆଉ 45 କେଜି ଅବସ୍ଥା କିଣିବା ଦରକାର ନାହିଁ। ପାଣିରେ ମିଶେଇବୁ, ଗଛରେ ଛିଞ୍ଚିବୁ, ତାପରେ ଦେଖିବୁ କି ଅମଳ କିରେ।
ଇଫକୋର ନାନୋ ୟୁରିଆ ତରଳ, ଜମିରେ ଫସଲ ଭଲ ଅମଳ।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ଡି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।